Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଅଲଗା ସିମ୍ରେ କେମିତି ନେଟ୍ ଚଲାଇବେ। ଆଜିର ଭିଡ଼ିଓରେ ଆମେ ଶିଖିବା। ତ ଆଉ ବହୁତ ଜଣଙ୍କର ଆଉ ମୋବାଇଲରେ ଦୁଇଟା ସିମ୍ ଥାଏ। ତ ସେମାନେ ସିମ୍କୁ କେମିତି ଚେଞ୍ଜ କରି ଆଉ ନେଟ୍ ଚଲାନ୍ତି, ସେ ବିଷୟରେ ଆଉ ଜାଣିନଥାନ୍ତି। ଅନେକ ଲୋକମାନେ ଅଛନ୍ତି, ବହୁତ ଲୋକ ଜାଣିନଥାନ୍ତି। ତ ସେଥିପାଇଁ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ହିଁ ଶିଖାଇବି କି ଆଉ ଯେଉଁ ସିମ୍କୁ କେମିତି ଚେଞ୍ଜ କରାଯାଏ। କାହାର ମାନେ ସିମ୍ 1ରେ ଥାଏ ଆଉ କାହାର କାହାର ଏମିତି 2ରେ, ସିମ୍ 1 ସିମ୍ 2ରେ ଯେଉଁଟା ଥାଏ, ତ ସେଇଟାକୁ କେମିତି ମାନେ ଚେଞ୍ଜ କରି ଆଉ ନେଟ୍ ଚଲାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କାମ ହେଉଛି ସାଙ୍ଗମାନେ କ'ଣ ନା, ନୋଟିଫିକେସନ୍ ବାର୍କୁ ଏମିତି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଯେଉଁଟାକି ଡାଟା। ତ ଏଇ ଯେଉଁ ଡାଟା ଅଛି, ଯେଉଁଟା ମୁଁ ଏବେ ଅନ୍ କଲି, ତ ଏଇଠି କ'ଣ କରିବେ? ଲଙ୍ଗ୍ ପ୍ରେସ୍ କରିବେ। ତ ଲଙ୍ଗ୍ ପ୍ରେସ୍ କଲା ପରେ ସାଙ୍ଗମାନେ, ଏମିତି ଅପସନ୍ଟା ଆଉ ଆସିଯିବ। ଏମିତି ଆସିଲା ପରେ ଏଠି କ'ଣ କରିବେ ନା, ଏମିତି ପେଜ୍ଟା ପଳାଇ ଆସିବ। ତାପରେ ସାଙ୍ଗମାନେ, ଯଦି ଏମିତି ଆସିବେ ନାହିଁ, ତାହେଲେ ଆଉ ଗୋଟେ ମେଥଡ଼ ଅଛି। ଏଇଟାକୁ ଆମେ ପୁରା ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ କ'ଣ କରିବେ? ମୋବାଇଲର ସେଟିଂସକୁ ପଳାଇବେ। ତ ଏଇଠି ଦେଖନ୍ତୁ, ମୋବାଇଲର ସେଟିଂସକୁ ମୁଁ ପଳାଇ ଆସିଲି। ତ ଏମିତି ମୋବାଇଲର ସେଟିଂସକୁ ଆସିବେ। ଆସିଲା ପରେ ଏଇଠି କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କେଉଁଟା? ସେଇଟା ହେଉଛି ମୋବାଇଲ ନେଟୱାର୍କସ୍, ଦେଖିପାରୁଥିବେ। ତ ଏଇଠି ଆପଣମାନେ ସିଧା କ'ଣ କରିବେ? କ୍ଲିକ୍ କରିବେ। ତ ମୋବାଇଲ ନେଟୱାର୍କସରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେମ୍ ପେଜ୍ଟା ସେମିତି ଆଉ ଆଗରେ ଯେମିତି ମୁଁ ଆଉ ନେଇ ଆସିଥିଲି, ସେମିତି ଏଇଠି ମଧ୍ୟ ପଳାଇ ଆସିଲା। ତ ଏଇଠି କ'ଣ କରିବେ ନା, ଏଇଠି ଗୋଟିଏ ଅପସନ୍କୁ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେ ଅପସନ୍ଟା କ'ଣ ନା, ଏମିତି ଟିକେ ଆଉ ତଳକୁ ଆସିବେ। ଏମିତି ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଡାଟା ଲେଖା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, କ'ଣ? ଡାଟା ଅଛି। ଏଇ ଯେଉଁ ସିଧାରେ ଏଇପଟେ ଦେଖନ୍ତୁ, ଏଇଠି କ'ଣ ଅଛି? ସିମ୍ ଅଛି। ତ ମୋର କ'ଣ ଅଛି? ସିମ୍ 1ରେ ଅଛି। ତ ଏଇଠି ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ମୋର ସିମ୍ 2ରେ କ'ଣ ଅଛି ନା, ମୋର ଡାଟାଟା ଅଛି, କିନ୍ତୁ ସିମ୍ 1ରେ ମୋର ଡାଟାଟା ନାହିଁ। ତ ମୁଁ ଏବେ ବର୍ତ୍ତମାନ ସିମ୍ 1ରେ ରଖିଛି। ତ ଯେତେ ମଧ୍ୟ ମୁଁ ଡାଟା ଅନ୍ କଲେ ବି କ'ଣ ହେବ ନାହିଁ? ଡାଟା ମାନେ ଚାଲିବ ନାହିଁ ବା ଇଣ୍ଟରନେଟ୍ଟା ଚାଲିବ ନାହିଁ। କାହିଁକି? ମୋର ସିମ୍ 2ରେ ଅଛି। ତ ବହୁତ ଲୋକଙ୍କର ଏଇଠି ହିଁ ପ୍ରୋବ୍ଲେମ୍ ହେଇଯାଉଛି। ସେମାନଙ୍କର ସିମ୍ 1ରେ ଥାଏ, ସେମାନେ ସିମ୍ 2ରେ ସେଟ୍ କରିଦେଇଥାନ୍ତି ଆଉ ଯାହାଫଳରେ ଆଉ ଇଣ୍ଟରନେଟ୍ ଚାଲେ ନାହିଁ। ତ ମୋର ଦେଖନ୍ତୁ, ସିମ୍ 1ରେ ମୋର ଯେଉଁ ସିମ୍ ଅଛି, ସେଇ ସିମ୍ରେ ମୋର ଡାଟାଟା ସରିଯାଇଛି ବା ରିଚାର୍ଜ ସରିଯାଇଛି, କିନ୍ତୁ ସିମ୍ 2ରେ ଅଛି। ତ ସିମ୍ 2ରେ ସିଲେକ୍ଟ କରିବା ପାଇଁ ଏଇ ଅପସନ୍ ଆସିବା ପାଇଁ ବହୁତ ଲୋକ ଜାଣିନାହାନ୍ତି। ତ ସେଥିପାଇଁ ସାଙ୍ଗମାନେ, ଏଇଠି ଆମେ କ'ଣ କରିବା? ସିମ୍ 2କୁ ଆମେ ସିଲେକ୍ଟ କରିଦେବା। ସିମ୍ 2କୁ ସିଲେକ୍ଟ କଲା ପରେ ସାଙ୍ଗମାନେ, ଆଉ କ'ଣ ହେବ? ଡାଟାଟା ଚାଲିବ। ତ ଆପଣମାନେ ବୁଝିପାରିଲେ କେମିତି ଚେଞ୍ଜ କରାଯାଏ ଏଟାକୁ। ତ ଆଶା କରୁଛି ବାସ୍ ଏତିକି ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଏତିକି କଲା ପରେ ଆଉ ଇଣ୍ଟରନେଟ୍ଟା ଆଉ ଚାଲିବ। ତ ବାସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thank you.